ସାହିତ୍ୟିକା ଏବଂ ବିଶିଷ୍ଟ ଲେଖିକା, ଯିଏକି ଲେଖା ଦ୍ୱାରା ବହୁତ କିଛି କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଏଇ ଆମର ଏଇ ଫାଉଣ୍ଡେସନ ପାଇଁ ବା କି କୁନି କୁନି ଛୁଆଙ୍କ ପାଇଁ ତାଙ୍କର କିଛି ମହତ ଉପଦେଶ ଏବଂ ତାଙ୍କର କିଛି ତଥ୍ୟ ଦେବେ, ଯାହାକି ପିଲାଙ୍କ ଉଜ୍ଜଳ ଭବିଷ୍ୟତରେ ସହାୟକ ହେବ। ମୁଁ ତାଙ୍କୁ
ପ୍ରଥମେ ମୁଁ ଆଗେ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ସେଇ କର୍ମକର୍ତ୍ତା, ଯେଉଁମାନେ କି ଆପଣମାନେ ଦେଖୁଥିବେ, ସମସ୍ତେ ଖୁବ୍ ଯୁବକ, କେହି ବୃଦ୍ଧ ନୁହନ୍ତି, କାହାରି ଏତେ ଅଭିଜ୍ଞତା ନାହିଁ, ସାଂସାରିକ ଜଞ୍ଜାଳରେ ସେମାନେ ଛନ୍ଦି ହେଇନାହାନ୍ତି, କିନ୍ତୁ ସେମାନେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକିରି ଆଗେଇ ଚାଲିଛନ୍ତି ଯେ କେମିତି ସମାଜରେ କିଛି କାହାକୁ ସାହାଯ୍ୟ କରିବେ। ମୋତେ ସେଇଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇବାକୁ ଇଚ୍ଛା ହେଉଛି। ମୁଁ ତ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସିଛି ଜୀବନରେ। ମୁଁ ନିଜେ ଶିକ୍ଷୟିତ୍ରୀ ଥିଲି। ବହୁତ କମ୍ ବୟସର ପିଲା ଆଉ ବେଶୀ ବୟସର ପିଲା, ଯୁବକ, ସମସ୍ତଙ୍କ ଗହଣରେ ମୁଁ ରହିଛି। କିନ୍ତୁ ଏଇ ମନୋବୃତ୍ତି ନେଇକି ସେ ପିଲାମାନେ ଯେଉଁ ଆଗଉଛନ୍ତି, ସେଇଟା ପ୍ରକୃତରେ ଗୋଟେ ଆଦର୍ଶର କଥା। ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ସେମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, କେବେ ଦିନେ ସେଇ ପିଲାମାନେ ବଡ଼ ହେଇକିରି ଅନ୍ୟକୁ ସାହାଯ୍ୟର ହାତ ବଢ଼େଇବେ, ଯିଏ ତଳେ ଥିବ ତାକୁ ହାତ ଧରି ଉପରକୁ ଟେକି ଆଣିବେ। ଏଇ ଆଶା ନେଇକିରି ସେମାନେ ବି ଆଗଉଛନ୍ତି ଯେ କେମିତି କାହାକୁ ସାହାଯ୍ୟ କରିବା। ଏଇଟା ସାଧାରଣରେ ଦେଖାଯାଏନି। ଆଜିକାଲି ଅନେକ ପିଲା ବହୁତ ଭଲ ପାଠ ପଢ଼ୁଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, ବହୁତ ପଇସା ଉପାର୍ଜନ କରୁଛନ୍ତି, କିନ୍ତୁ ତଳକୁ ଅନେଇବାକୁ, ଚାରିପାଖକୁ ଅନେଇବାକୁ ସେମାନଙ୍କର ଏତେ ସମୟ ନାହିଁ। ସେମାନେ ଅନ୍ୟ କାମରେ ସବୁ ବ୍ୟସ୍ତ। କିଏ ପାର୍ଟି ଆଟେଣ୍ଡ କରିବ, କିଏ ବୁଲିବାକୁ ଯିବ, କିଏ ସାଙ୍ଗସାଥି ନେଇ ମଉଜ କରିବ। କିନ୍ତୁ ତାରି ଭିତରୁ ଏଇ ଯେଉଁ କେତେ ଜଣ ଦେଖୁଛନ୍ତି ଆପଣମାନେ ବସିଛନ୍ତି ଏଠି, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର କର୍ମକର୍ତ୍ତା ଅଛନ୍ତି ସବୁ। ମୁଁ ଜଣ ଜଣ କରି ନାଁ କହୁନି, କାରଣ ସେମାନେ ପ୍ରଶଂସା ପାଇଁ ଏ କାମ କରୁନାହାନ୍ତି, ସେମାନେ ତାଙ୍କ ବିବେକର ଆହ୍ୱାନରେ ଏ କାମରେ ଯୋଗ ଦେଇଛନ୍ତି। ଆଉ ଯେଉଁ ଛୋଟ ପିଲା, ଯେଉଁମାନଙ୍କୁ ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କ ବାପା ମା ମାନେ ଟିକେ ଧ୍ୟାନ ଦେବେ ଯେ ଯେଉଁ ସାହାଯ୍ୟ ସେ ପିଲାଙ୍କ ପାଖକୁ ଆସିଛି, ସେଟା ଯେମିତି ସହଜରେ ଉପଯୋଗ କରିହେବ, ତାର କିଛି ବିନିଯୋଗ କରିବେନି, ତାର ଅପଚୟ କରିବେନି। ସେମାନେ କେତେ କଷ୍ଟରେ ସେ ପିଲାମାନଙ୍କର ସବୁ ଭାର ନେଇଛନ୍ତି, କେମିତି ଭଲ ପାଠ ପଢ଼ିବେ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଭଲ ମଣିଷ ହେବେ, ଭଲ ଶିକ୍ଷା ପାଇବେ, ସମାଜରେ ଗୋଟେ ଗୋଟେ ବଡ଼ ମଣିଷ ହେବେ। ଖାଲି ଧନ ଥିଲେ ମଣିଷ ବଡ଼ ହୁଏ, ମନ ଥିଲେ ମଣିଷ ବଡ଼ ହୁଏ। ଆଉ ମୁଁ ବିଶେଷ କିଛି କହିବାକୁ ପାରୁନାହିଁ। ଆଜି ମୁଁ ବହୁତ ଅସୁସ୍ଥ, ମୋତେ ଏବେ ଭୁବନେଶ୍ୱର ଯିବାକୁ ହେବ, ନହେଲେ ମୁଁ ଏଠି ପୁରା ଏ ପିଲାମାନଙ୍କ ଗହଣରେ ରହିବାକୁ ମୁଁ ବହୁତ ଖୁସି ପାଏ। ଆଉ ମୋତେ ଯିଏ ମୋ ନାତି ଯିଏ ମୋତେ ଏମାନଙ୍କ ସହିତ ସମ୍ପର୍କ କରାଇଥିଲା, ସିଏ ଆଜି ନାହିଁ ବୋଲି ମୋତେ ବହୁତ ଦୁଃଖ ଲାଗୁଛି। ସେ ଥିଲେ ଏଠି ମୋତେ ଆଉ ଟିକେ ଭଲ ଲାଗିଥାନ୍ତା। ଏତିକି କହି ମୁଁ ବିଦାୟ ନେଉଛି।
କରତାଳି ମାରି ସମସ୍ତେ ସ୍ୱାଗତ କରନ୍ତୁ। ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କୁ ଅନୁରୋଧ କରିବି, ସେ ଫୁଲ ତୋଡ଼ା ଦେଇ ଆମର ସୌମ୍ୟାଶ୍ରୀ ଆଶୀର୍ବାଦ ସାର୍ଙ୍କୁ ସମ୍ବର୍ଦ୍ଧନା କରିବେ। ଧନ୍ୟବାଦ, ଧନ୍ୟବାଦ। ଅତିଥି ଶ୍ରୀମତୀ ସୁବିଧା ଦେବୀ ଆମ ନିକଟରୁ ତାଙ୍କର କିଛି ଜରୁରୀକାଳୀନ କାର୍ଯ୍ୟ ସକାଶେ ବିଦାୟ।
ତାଙ୍କରି କଥା ରହିଛି ପରା ଭରି, ଆସରେ ପିଲେ ଆଗେଇ ଯିବା ତାଙ୍କୁଇ ଅନୁସରି। ସବୁଠୁ ବଡ଼ ଗାନ୍ଧୀ ମହାତ୍ମା ଜଗତେ ପଡ଼ଇ ହୁରି, ଗୋରା ଶାସନ ହଟାଇ ଦେଲେ ଅହିଂସା ଠେଙ୍ଗା ଧରି। ସିଧା ସାଧାର ମଣିଷଟିଏ ଥିଲେ ଯେ ଆମ ବାପୁ, ସିଧା ସାଧାର ମଣିଷଟିଏ ଥିଲେ ଯେ ଆମ ବାପୁ, ପିନ୍ଧୁଥିଲେ ସେ ଛୋଟିଆ ଲୁଗା, ଲୁଚୁ ନଥିଲା ଆଣ୍ଠୁ।
ସାଧୁ ସନ୍ଥଙ୍କ ଜୀବନ ଜୀଇଁ ଗଲେଣି ସେ କେଉଁ ଦିନୁ, ସାଧୁ ସନ୍ଥଙ୍କ ଜୀବନ ଜୀଇଁ ଗଲେଣି ସେ କେଉଁ ଦିନୁ, ଏବେ ବି ପରା ଏ ସାରା ବିଶ୍ୱ ପୋଛିନି ତାଙ୍କୁ ମନୁ। ଏବେ ବି ଆମେ ଝୁରୁଛୁ ତାଙ୍କୁ ତାଙ୍କରି କଥା କହି, ଈଶ୍ୱର, ଆଲ୍ଲା, ରାମ, ରହିମ, ବୁଦ୍ଧ, ଯୀଶୁ ଏକଇ। ବାପୁଙ୍କ ମନ୍ତ୍ରେ ଦୀକ୍ଷିତ ହୋଇ ଆମେ ହୋଇବା ବଡ଼, ବାପୁଙ୍କ ମନ୍ତ୍ରେ ଦୀକ୍ଷିତ ହୋଇ ଆମେ ହୋଇବା ବଡ଼, ସତ୍ୟ ଅହିଂସା ରଜ୍ଜୁରେ ଛନ୍ଦି ଗଢ଼ିବା ପରିବାର। ଆମରି ଘର ହୋଇବ ପରା ସରଗଠୁ ସୁନ୍ଦର, ପ୍ରେମର ଜ୍ୟୋତି ଝଟକୁଥିବ ସାରା ଘର ଭିତର। ଘର ଅଗଣା ମହକୁଥିବ ପ୍ରୀତି ଫୁଲର ବାସ୍ନାରେ, ଘର ଅଗଣା ମହକୁଥିବ ପ୍ରୀତି ଫୁଲର ବାସ୍ନାରେ, ଭଲ ଗୁଣର ଚାଷ ହୋଇବ, ଭଲ ଗୁଣର ଚାଷ ହୋଇବ କୁନି ପିଲାଙ୍କ ମନରେ। ଦିନକୁ ଦିନ ସେଇ ପିଲାଏ ହୋଇବେ ଯେବେ ବଡ଼, ଦିନକୁ ଦିନ ସେଇ ପିଲାଏ ହୋଇବେ ଯେବେ ବଡ଼, ଆଗେଇ ଯିବେ ସତତା ପଥେ ନ ଡରି ଝଞ୍ଜା ଝଡ଼। ମୁଠାରେ ତାଙ୍କ ସାଇତା ଥିବ ଦେଶ ମାଆର ଟେକ, ମୁଠାରେ ତାଙ୍କ ସାଇତା ଥିବ ଦେଶ ମାଆର ଟେକ, ବାପୁଙ୍କ ମନ୍ତ୍ର ଧ୍ୱନିତ ହେବ ସାରା ଭାରତ ଯାକ, ସାରା ଭାରତ ଯାକ। ଧନ୍ୟବାଦ।
ଧନ୍ୟବାଦ।